ଭୁବନେଶ୍ୱର ଆଇଆଇଟି ଛାତ୍ରୀ କ୍ରିତିକା ରାଜ ଆତ୍ମହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇଆଇଟି ଡିନ୍ ରାଜେଶ ଦାସ। ସେ କହିଛନ୍ତି, ଆଇଆଇଟି କ୍ୟାମ୍ପସ ଆଡମିନିଷ୍ଟ୍ରେଟିଭ ବ୍ଲକର ପଞ୍ଚମ ମହଲାରୁ ଛାତ୍ରୀ ଜଣକ ଡେଇଁ ପଡ଼ିଛନ୍ତି। ଲିଫ୍ଟରେ ବାହାରକୁ ଆସିବା ପରେ ଚପଲ ଓ ବ୍ୟାଗ୍ ରଖି ସେ ଡେଇଁ ପଡ଼ିଛନ୍ତି। ଛାତ୍ରୀଙ୍କ ଦେହ ଅସୁସ୍ଥତା ଯୋଗୁଁ 6 ଦିନ ପାଇଁ ଛୁଟିରେ ଥିଲେ କ୍ରିତିକା। ଗତ କିଛି ଦିନ ତଳେ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ। ମାନସିକ ଚାପରେ ଥିବା ମଧ୍ୟ ଜଣାପଡ଼ିଛି। ମଙ୍ଗଳବାର ରାତି 11ଟାରେ ଲାଇବ୍ରେରୀକୁ ପାଠ ପଢ଼ିବା ପାଇଁ ଯାଇଥିବା ବେଳେ ଡେଇଁ ପଡ଼ିଥିବା ଜଣାପଡ଼ିଛି। ସେପଟେ ମୃତ ଛାତ୍ରୀଙ୍କ ବାପା କହିଛନ୍ତି, ଝିଅ କାହିଁକି ଆତ୍ମହତ୍ୟା କଲା ତାହା ଜଣାନାହିଁ। ଆମେ ଖବର ପାଇବା ପରେ ଏଠାକୁ ଆସିଛୁ। ସେ ଚିକିତ୍ସା ପାଇଁ ଛୁଟି ନେଇ ଘରକୁ ଯାଇଥିଲା। ଝିଅ ମେଡିସିନ ଖାଉଥିଲା। ତେବେ କାହିଁକି ଏମିତି କଲା ଜଣାନାହିଁ।